ଠିକ୍ ଅଛି। ଓକେ, ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଚାଲନ୍ତୁ ଆଉ ଡେରି କରିବାନି। ଯେତିକି ଜଣ ବି ଜଏନ୍ କରିଛନ୍ତି, ସମସ୍ତ 10 ଜଣ ଅଛନ୍ତି ବୋଧହୁଏ। ତ ଯାହା ତୁମମାନଙ୍କର ଡାଉଟ୍ ଅଛି ତାକୁ ଡିସ୍କସ୍ କରିବା। ଆକ୍ଚୁଆଲି ଆଜି ମୁଁ କେତେଟା କଲ୍ ରିସିଭ୍ କରିଛି ରିଗାର୍ଡ଼ିଂ ପ୍ରାକ୍ଟିକାଲ୍ସ ଲେଖିବା କେମିତି, ତ ତା ରିଲେଟେଡ଼୍ ଯାହାର ଯାହା ଡାଉଟ୍ ଅଛି ଆମେ କୋଶ୍ଚିନ୍ କରିପାରିବା ଏଠି। ଓକେ, ଓପନ୍ ଫର୍ ଅଲ୍, ସମସ୍ତେ କୋଶ୍ଚିନ୍ କରିପାରିବ। ଦୁଇଟା ମାଧ୍ୟମ ଅଛି କୋଶ୍ଚିନ୍ କରିବାର। ନମ୍ବର ୱାନ୍, ତୁମେ ନିଜେ ଅନମ୍ୟୁଟ୍ କରିକି କୋଶ୍ଚିନ୍ ପଚାରିପାରିବ, ଆଣ୍ଡ ନମ୍ବର ଟୁ, ଚାଟ୍ ମାଧ୍ୟମରେ ମଧ୍ୟ କୋଶ୍ଚିନ୍ ଦେଇପାରିବ, ରାଇଟ୍? ଚାଟ୍ ବି ଅଛି। ଆଗ କୋଶ୍ଚିନ୍ କ୍ଲିୟର କଲେ ଦେନ୍ ମୁଁ କମନ୍ ଆନ୍ସର୍ ସବୁ ଦେଇଦେବି। ଯାହାର ବି ଯାହା କୋଶ୍ଚିନ୍ ଅଛି କରିପାରିବ। ନୋ କୋଶ୍ଚିନ୍? ଆରେ ପ୍ରାକ୍ଟିକାଲ ରିଲେଟେଡ଼ ତ ମୁଁ ଫୋନ୍ କଲ୍ ଦୁଇ ଚାରିଟା ପାଇଛି, କିଏ ସେ ନା ଦେଖିବା। ଆପଣମାନଙ୍କର କିଛି କୋଶ୍ଚିନ୍ ନାହିଁ କାହାର? All clear?
Sir ନମସ୍କାର।
ନମସ୍କାର।
ସାର୍, ଗୋଟେ ଡାଉଟ୍ ଥିଲା।
ୟା, କୁହ।
ସାର୍, ଆମର ପ୍ରାକ୍ଟିକାଲ ରେକର୍ଡ ଯୋଉ ମେଣ୍ଟେନ୍ ହେଉଛି, ଦିଟା ତ ନାଁ ମେନସନ୍ ଅଛି ବୁକ୍ର, ତ ଆର ଯୋଉ ଦିଟାଙ୍କ ଆମେ କ'ଣ ସେଟା ନିଜେ ଲେଖିବୁ କୋଶ୍ଚିନ୍ ତିଆରି କରିକି, ନା ସାର୍ ଯୋଉ ଦିଟା ଛାଡ଼ିଥିଲେ ଆମ ପାଇଁ ତ ସେଇଟା ଲେଖାଯିବ?
କ'ଣ ବୁକ୍ ନାଁ ମେନସନ୍ ହେଇଛି?
ସାର୍, ଅଛି ଫାଷ୍ଟରେ ଅଛି ଲର୍ଣ୍ଣିଂ ଆସାଇନମେଣ୍ଟ, ଆଉ ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫ। ଏଇ ଦିଟାଙ୍କ ନାଁ ମେନସନ୍ ଅଛି।
ଓକେ, ଏଇଟା ହେଉଛି ତୁମର ଅଲରେଡ଼ି ବହି ଅଛି ତୁମ ପାଖରେ ଅଲରେଡ଼ି, ନା କି?
ଆଉ ପେଡାଗୋଜି ଇଂଲିଶ ଆଉ ପେଡାଗୋଜି ସୋସିଆଲ ସାଇନ୍ସ। ଆଜ୍ଞା।
ଓକେ, ଠିକ୍ ଅଛି। ସେ ଦୁଇଟାରେ କ'ଣ ଲେଖିବ ପଚାରୁଛ?
ନାଇଁ ସାର୍, ସେଇ ଦିଟାଙ୍କ କ୍ଲିୟର ଅଛି, ଆମେ ଲେଖିବୁ କୋଶ୍ଚିନ୍ ତିଆରି କରିକି ଯେମିତି ଆଗରୁ ଲେଖୁଥିଲୁ ସେମିତି।
Okay, very good.
Sir, ଆଉ ଯୋଉ ଦିଟା ଅଛି ସେଇଟା ସାର୍ ଦିଟା ଆକ୍ଟିଭିଟି ଟାଇପର ଛାଡ଼ିଛନ୍ତି, ଆମେ ଏଇଟା କୋଶ୍ଚିନ୍ ଯୋଉ ପେଡାଗୋଜି ଇଂଲିଶ ଆଉ ପେଡାଗୋଜି ସୋସିଆଲ ସାଇନ୍ସ, ଏଇ ଦିଟାଙ୍କ ଯୋଉ ରହୁଛି ସେଟା ସାର୍ ସେମିତି କୋଶ୍ଚିନ୍ ତିଆରି କରିକି କରାଯିବ ନା ସାର୍ ଗୋଟେ ଆକ୍ଟିଭିଟି ଛାଡ଼ିଛନ୍ତି ଏମିତି 1 2 3ର କରିକିନା ସେଇଟା ଲେଖିବୁ?
ଠିକ୍ ଅଛି। ଠିକ୍ ଅଛି।
ସେଇଟା ଖାଲି ଡାଉଟ୍ ଥିଲା।
ଓକେ, ଠିକ୍ ଅଛି। ତୁମ କୋଶ୍ଚିନ୍ ପାଇଗଲି ମୋନାଲିସା। ଆଉ କିଏ କାହାର କ'ଣ କୋଶ୍ଚିନ୍ ଅଛି କୁହନ୍ତୁ।
ଆଜ୍ଞା।
କୋଶ୍ଚିନ୍ ମିଳିଗଲେ ଆମେ ଦେନ୍ ତାକୁ ଦେଖିବା। Any question, any other question? ମୋନାଲିସାଙ୍କର ଯେଉଁ କୋଶ୍ଚିନ୍ ରହିଲା ତା ବ୍ୟତୀତ ଏନି ଅଦର କୋଶ୍ଚିନ୍ ଆଉ କାହାର କିଛି ଅଛି? ସେମ୍ କୋଶ୍ଚିନ୍ ଯାହାର ଅଛି ଆଉ ପଚାରିବା ଦରକାର ନାହିଁ, ବଟ୍ ଏନିଥିଙ୍ଗ ଏଲ୍ସ, ୟା ବ୍ୟତୀତ ଆଉ କିଛି ଅଛି କି? ଓକେ, ଠିକ୍ ଅଛି। ତ ଆସିବା ଆମେ କୋଶ୍ଚିନ୍ ଉପରକୁ। ମୁଁ ସ୍କ୍ରିନ୍ଟା ବି ସେୟାର କରିବି, ତୁମେ ଦେଖିପାରିବ। ଓକେ, ଆମେ ବର୍ତ୍ତମାନ ଯିବା କୋଶ୍ଚିନ୍କୁ। ଓକେ, ଗୋଟେ ମିନିଟ୍, ମୁଁ ଯାଉଛି ଆପଣଙ୍କର ପ୍ରାକ୍ଟିକାଲ ପାଖକୁ, ଡ୍ରାଇଭ୍ ଭିତରକୁ ଯିବା ମୋର, ଦେଖିବା କ'ଣ ସବୁ ଆପଣଙ୍କର ପ୍ରାକ୍ଟିକାଲ ଅଛି। ଗୋଟେ ମିନିଟ୍, ଗୋଟେ ଗୋଟେ କରିକି ତାକୁ ବୁଝି ନେବା ଭଲରେ। ସମସ୍ତେ ହୋଲ୍ଡ ଲାଇନ୍ରେ ୱେଟ୍ କରନ୍ତୁ।
ରାଇଟ୍, ଆମର ଯେଉଁମାନେ ବି ଆମେ ବାହାରେ ଏପିରେ ଯାଇକି ବିଇଡ଼ି କରୁଛେ, ତ ଆମର ଏଠି ଫୋକସ୍ ବେଶୀ ରୁହେ ଥିଓରି ଉପରେ, ରାଇଟ୍? ପ୍ରାକ୍ଟିକାଲ ଉପରେ ଏତେ ଫୋକସ୍ ରୁହେ ନାହିଁ। ତ ପ୍ରାକ୍ଟିକାଲକୁ ନେଇକି କୌଣସି ପ୍ରକାର ଭୟ କରିବାର ଆବଶ୍ୟକ ନାହିଁ, ପ୍ରଥମତଃ ଏଇଟା କହି ରଖୁଛି। ଦ୍ୱିତୀୟ, କିଏ କିଏ ଆସୁଛନ୍ତି ମୁଁ ଟିକେ ଆଡ଼୍ କରିଦିଏ। ହେଲା, ପ୍ରାକ୍ଟିକାଲକୁ ନେଇକି ବେଶୀ ଡରିବାର ଆବଶ୍ୟକ ନାହିଁ। ଯଦି ଆପଣ ଠିକ୍ କଲେଜରେ ଆଡ଼ମିସନ୍ କରିଛନ୍ତି ଆଉ ଠିକ୍ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଆଡ଼ମିସନ୍ କରିଛନ୍ତି, ପ୍ରାକ୍ଟିକାଲକୁ ନେଇକି ବେଶୀ ଡରିବାର ନାହିଁ। ଓକେ, ବଟ୍ ଷ୍ଟିଲ୍ ତଥାପି ଯାହା ଡାଉଟ୍ ଅଛି ତାକୁ ମୁଁ କ୍ଲିୟର୍ କରିବି। ଆଟ୍ ଏ ଟାଇମ୍ରେ ସମସ୍ତେ ଆସିଲେନି, ଏବେ ଜଏନ୍ କରୁଛନ୍ତି। ଓକେ, ହଉ ଦେଖିବା। ଡ୍ରାଇଭ୍ ଟିକେ ଖୋଲୁଛି, ଡ୍ରାଇଭ୍ ଖୋଲିଲା ପରେ ଆମେ ଡିସ୍କସ୍ କରିବା। ହଁ, ପ୍ରାକ୍ଟିକାଲରେ ଯଦି ଯେଉଁମାନେ ବି ପ୍ରାକ୍ଟିକାଲ ଲେଖୁଛନ୍ତି ଘରେ, ଗୋଟେ ଜିନିଷ ଫୋକସ୍ କରିବେ, ନିଜର ହ୍ୟାଣ୍ଡରାଇଟିଂକୁ ନିଟ୍ ଆଣ୍ଡ କ୍ଲିନ୍ ଟିକେ ଲେଖିବେ, ଯେଉଁଥିରେ କି ଇଜିଲି ତୁମର 90+ ପଳେଇ ଆସିବ। ହ୍ୟାଣ୍ଡରାଇଟିଂ ହେଉଛି ଗୋଟେ ବଡ଼ ଜିନିଷ, ଖାସ୍ କରିକି ପ୍ରାକ୍ଟିକାଲର ମାର୍କ ଉଠିବା ପାଇଁ। ଥିଓରି ପାଇଁ ତ ବହୁତ important, but still as well as theory ସହିତ ଆପଣଙ୍କୁ ତା'ର ପ୍ରାକ୍ଟିକାଲରେ ମଧ୍ୟ ବହୁତ ନେସେସିଟି ଅଛି। ଚାଲ ଦେଖିବା କ'ଣ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଟିକେ ଡିସ୍କସ୍ କରିଦେବା। ଓକେ, ସାର୍ ଆପଣଙ୍କୁ କେତେଟା ପିପିଟି ମାନେ PDF ଦେଇଛନ୍ତି କିଏ କହିପାରିବେ କି? କେତୋଟା PDF? 12ଟା, 11ଟା, 10ଟା?
ସାର୍, ଆମର ଆର୍ଟ୍ସର ତ 4ଟା ଅଛି।
ଓକେ, ଆର୍ଟ୍ସର 4ଟା ଅଛି, ଠିକ୍ ଅଛି, ହଉ।
ଆଜ୍ଞା।
ରାଇଟ୍, ଏବେ ମୋ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ୍ ନମ୍ବର ଅଫ୍ PDF। ମୁଁ 12ଟା ଶୋ କରାଉଛି, ଯେଉଁଟା ଆପଣଙ୍କର କମ୍ପ୍ଲିଟଲି କାହା ପାଇଁ, ଥାର୍ଡ଼ ସେମିଷ୍ଟର ପାଇଁ। ଓକେ, ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ PDF ଅଛି। ଏଇ ଯେଉଁ PDF ଗୁଡ଼ା ଆମ ପାଖରେ ଅଛି, ଏଇଟା ଗୋଟେ ପୁରୁଣା କଲେଜ, ଗୌତମୀ କଲେଜର ପିଲା ଲେଖିଥିଲେ, ଯେଉଁଟାକି 15-17 ବ୍ୟାଚ୍ରୁ ଚାଲି ଆସୁଛି, ସେଇଟାକୁ ଆମେ ମେଣ୍ଟେନ୍ କରୁଛୁ। ଆଣ୍ଡ ଏଥିରେ ଯେତେବେଳେ ଏ PDF ଯାହା ଅଛି ତାକୁ ତୁମେ ଯଦି କପି କରିକି ଲେଖିଦେଲ, ଆଉ ହ୍ୟାଣ୍ଡରାଇଟିଂ ଯଦି ଭଲ ଅଛି, ଓକେ, ଯଦି ହ୍ୟାଣ୍ଡରାଇଟିଂ ଭଲ ଅଛି, ଫର୍ ଏକ୍ଜାମ୍ପଲ୍ ଏଇଟା ସୋସିଆଲ୍ ଷ୍ଟଡ଼ିଜ୍ ମୁଁ ଖୋଲିଛି, okay, internship record of social studies. Actually ଘଟଣା କ'ଣ, ଏଇ ଯେଉଁ ଇଣ୍ଟର୍ନସିପ୍ ରେକର୍ଡ଼ ହେଉଛି, ଭଲରେ ବୁଝ, ଇଣ୍ଟର୍ନସିପ୍ ରେକର୍ଡ଼ର ଅର୍ଥ ତମେ ଗୋଟେ ସ୍କୁଲକୁ ଯାଇଛ, କଲେଜ ତୁମକୁ ଗୋଟେ ସ୍କୁଲକୁ ପଠେଇଛି, ସେ ସ୍କୁଲରେ ଯାଇକି ତୁମେ ଟିଚିଂ ଦେଇଛ। ଥାର୍ଡ଼ ସେମିଷ୍ଟର ଯଦି ପ୍ରାକ୍ଟିକାଲ ଦେଖିବ, ଥାର୍ଡ଼ ସେମିଷ୍ଟର ପ୍ରାକ୍ଟିକାଲ ଦେଖିଥିବ, ଗୋଟେ ଇଣ୍ଟର୍ନସିପ୍ ତୁମକୁ କରିବାର ଅଛି। ଓକେ, ତୁମେ ଗୋଟେ ସ୍କୁଲକୁ ଯାଇଛ, ସ୍କୁଲରେ ଏଇଟାକୁ ଫିଲ୍ଅପ୍ କରିଛ, ଯାହା ଯାହା ଟିଚିଂ ଦେଇଛ, ରାଇଟ୍, ଯେତିକିଟା କ୍ଲାସ୍ କରିଛ ତାର ରେକର୍ଡ଼ ଏଇଠି ରଖିଛ, ରାଇଟ୍। ଏଇଠି ଦେଖ, ଯେମିତିକି କଣ୍ଟେଣ୍ଟ ଏଇଟା ରହିଲା, କେଉଁ କ୍ଲାସ୍ରେ କ୍ଲାସ୍ କରିଛ, ପେଜ୍ ନମ୍ବର କ'ଣ। ତ ଏଇ ଟାଇପ୍ର ତୁମେ ଏକ୍ଜାକ୍ଟଲି କପି କରିପାରିବ କିମ୍ବା ତୁମ ଇଚ୍ଛା ଅନୁସାରେ ଆଉ ଟିକେ ସବଜେକ୍ଟ ଚେଞ୍ଜ କରିପାରିବ, ଯେଉଁଟା ଇଣ୍ଟର୍ନସିପ୍ କଥା ମୁଁ କହୁଛି ତାର। ଆଣ୍ଡ ଏଠି କଲେଜ ତରଫରୁ ସେମାନେ ଗୋଟେ ହେଡ଼ମାଷ୍ଟରର, ସ୍କୁଲ ହେଡ଼ମାଷ୍ଟରର ସାଇନ୍ ଆଉ ସିଲ୍ ଆଣିକି ରଖନ୍ତି ରେକର୍ଡ଼ ପାଇଁକି, ୟୁନିଭର୍ସିଟି ରେକର୍ଡ଼ ପାଇଁ। ଆମେ ସିନା କରୁନେ, ବଟ୍ ରିଅଲି ସେଠି ରେକର୍ଡ଼ ଦରକାର ହୁଏ, ବୁଝିଲା? ତ ଇଣ୍ଟର୍ନସିପ୍ ଏଠି ପ୍ଲାନ୍ ଆପଣ ଲେଖିବାକୁ ପଡ଼ିବ। ଦେଖୁଛନ୍ତି କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଅଛି। କଣ୍ଟେଣ୍ଟକୁ ଆନାଲାଇଜ୍ କରିବାକୁ ପଡ଼ିବ, ଯେମିତି ଇଏ solar energy and sun map, okay, green house effect, energy from the sun, ୟା ଉପରେ ଡିସ୍କସ୍ କରିଛି ସେ କ୍ଲାସ୍ରେ। ଟୋଟାଲ୍ ଟିଚରର ଆକ୍ଟିଭିଟି, ପ୍ୟୁପିଲ୍ସ ଆକ୍ଟିଭିଟି, ତାକୁ ଭଲରେ ଦେଖିବ, କାରଣ ଫୋର୍ଥ ସେମିଷ୍ଟର ଏଇଟା କରିବାକୁ ପଡ଼ିବ ତୁମକୁ। ଓକେ, ଆଉ black board work, BBW, TLM, teaching learning material କ'ଣ ୟୁଜ୍ ହେଇଛି, ଇଭାଲୁଏସନ୍ କ'ଣ ହେଇଛି। ତ ଏ ବେସିକ୍ ଜିନିଷ ତୁମେ ଏଇଟା ଗୋଟେ ଇଣ୍ଟର୍ନସିପ୍ କରୁଛ ମାନେ ଗୋଟେ ସ୍କୁଲରେ ଯାଉଛ, ନମ୍ବର ଅଫ୍ କ୍ଲାସେସ୍ ତୁମେ କରୁଛ, ସେଠି କଣ୍ଡକ୍ଟ କରୁଛ, ତାର ଡାଟା ଏଠି ଲେଖିଛ, ସେଇଟା ଭେରିଫାଏ ହେଉଛି ଗୋଟେ ସ୍କୁଲର ପ୍ରିନ୍ସିପାଲ୍ ଦ୍ୱାରା, ଯିଏ ସେ ସ୍କୁଲର ମୁଖ୍ୟ, ସିଏ ତୁମକୁ ଆଲାଉ କରିଛି କ୍ଲାସ୍ କରିବା ପାଇଁ। ଆଣ୍ଡ ଫାଇନାଲି ପ୍ରତି ଇଣ୍ଟର୍ନସିପ୍ ପ୍ଲାନ୍କୁ ସେ ଭେରିଫାଏ କଲା ପରେ ପ୍ରଥମ ପେଜ୍ରେ ଯେଉଁ ସାର୍ଟିଫିକେଟ୍ ଅଛି ବା ତୁମର ଯେଉଁ ନାଁ ଡିଟେଲ୍ସ ଅଛି ତୁମ ସାର୍ଟିଫିକେଟ୍ରେ ରେଜିଷ୍ଟ୍ରେସନ୍ ନମ୍ବର, ସେଇଠି ସିଏ ସିଲ୍ ସାଇନ୍ କରିକି ଦେଉଛି। ଏଇଟା ହେଉଛି ଆମର ଇଣ୍ଟର୍ନସିପ୍। ତେଣୁକରି ଯେଉଁ ମ୍ୟାପ୍ କଥା ବା ପିକ୍ଚର କଥା ତୁମେ ପଚାରୁଛ, ସେଇଟା ଡିପେଣ୍ଡ କରେ ତୁମର ସବଜେକ୍ଟ ଉପରେ, କେଉଁ ଟପିକ୍ ତୁମେ ନେଇଛ। ଯଦି ଟପିକ୍ ଅନୁସାରେ କିଛି ଗୋଟେ ଆସୁଛି, ତାହେଲେ ତୁମ ସେଇଟା ମାରିବାକୁ ପଡ଼ିବ, ତୁମେ ଆଡ଼ିସନାଲି ବନେଇକି ମାରିବ। ବହୁତ ଜଣ ମୋତେ କିଏ ବି ଫୋନ୍ କରି ପଚାରୁଥିଲେ, ନାଁ ତ ମନେ ରଖିନି, ପିକ୍ଚର ଅଛି। ସୋ ପିକ୍ଚରଟା ଡିପେଣ୍ଡ କରେ ଟପିକ୍ ଉପରେ। ମନେକର ତୁମେ 20ଟା କ୍ଲାସ୍ କରିବ ସେଠି, ଗୋଟେ ସ୍କୁଲରେ ଗୋଟେ ସବଜେକ୍ଟରେ ତୁମକୁ 20ଟା କ୍ଲାସ୍ର ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ଯଦି ତୁମେ ସବଜେକ୍ଟ ସେଇ ରିଲେଟେଡ଼୍ ରଖିଛ, ମନେକର ଜଣେ ରଖିଛି ସୌରମଣ୍ଡଳ, ଦ ସୋଲାର ସିଷ୍ଟମ୍, ତ ଡେଫିନେଟଲି ତୁମକୁ ଗୋଟେ ପିକ୍ଚର ତ ଦେବାକୁ ପଡ଼ିବ ସେଠି, ନହେଲେ ତୁମକୁ ପେନସିଲ୍ରେ ବନେଇବାକୁ ପଡ଼ିବ। ଯଦି ଭଲ ହ୍ୟାଣ୍ଡ ରାଇଟିଂ ଅଛି ବା ଭଲ ଡ୍ରଇଂ ଜାଣିଛ, ବନେଇ ଦିଅ। ଭଲ ଡ୍ରଇଂ ଜାଣିନ, ତାହେଲେ ପ୍ରିଣ୍ଟ ଆଉଟ୍ ନେଇକି ବ୍ରାଉଜିଂ ସେଣ୍ଟରରୁ ମାରିଦିଅ, ବୁଝୁଛି ତ? କିନ୍ତୁ ଇଂଲିଶରେ ବେଶୀ କିଛି ଆସିବ ନାହିଁ, ବହୁତ କମ୍ ଆସିବ। ଯଦି ଇଂଲିଶକୁ ଆମେ ଯିବା, ଇଂଲିଶରେ ମନେକର ପ୍ରୋଜ୍ ପୋଏଟ୍ରି ବେସିକାଲି ରହୁଛି, ଗ୍ରାମାର ପାର୍ଟ ରହୁଛି, ବେଶୀ ପିକ୍ଚର ନ ରହିପାରେ। ତ ଆପଣଙ୍କୁ ସେଇ ହିସାବରେ ଦେଖିବାକୁ ପଡ଼ିବ, ଟପିକ୍ ଅନୁସାରେ ପିକ୍ଚର ମାରିବାକୁ ପଡ଼ିବ, ରାଇଟ୍? ଯେଉଁ ଇଣ୍ଟର୍ନସିପ୍ ଯେଉଁଟା କହୁଛନ୍ତି, ତୁମେ ମୋନାଲିସା ଇଣ୍ଟର୍ନସିପ୍ କଥା କହୁଥିଲ ନା ଏନିଥିଙ୍ଗ ଏଲ୍ସ? ମୋନାଲିସା ଯେଉଁ କହୁଥିଲେ ଇଣ୍ଟର୍ନସିପ୍ କଥା କହୁଥିଲେ ନା ଅନ୍ୟ କିଛି?
ଆଜ୍ଞା ସାର୍।
ଇଣ୍ଟର୍ନସିପ୍ କଥା ପଚାରୁଥିଲ?
ସାର୍, ମୁଁ ପେଡାଗୋଜି କଥା ପଚାରୁଥିଲି ପରା।
ପେଡାଗୋଜି, ଓକେ, ଠିକ୍ ଅଛି। ଇଣ୍ଟର୍ନସିପ୍ଟା ବୁଝିଗଲି, ଯିବା ପେଡାଗୋଜି। ପେଡାଗୋଜି ସେ ସାଇନ୍ସ ହଉ କିମ୍ବା ଆର୍ଟ୍ସ ହଉ, ଓକେ, ଯାହା ବି ହଉ ପେଡାଗୋଜି। ଫର୍ ଏକ୍ଜାମ୍ପଲ୍ ଏଇଟା ମୁଁ ହେଉଛି ବାୟୋଲୋଜିକାଲ ସାଇନ୍ସର ପେଡାଗୋଜି ନେଇଛି, ରାଇଟ୍? ସେଇଟା ମୁଁ ଗୋଟେ ଦେଖାଇ ଦେଉଛି, ଏକ୍ଜାମ୍ପଲ୍ ଗୋଟେ ଦେଖାଇ ଦେଉଛି। ମୁଁ ସୋସିଆଲ୍ ଷ୍ଟଡ଼ିଜ୍ ନେଉଛି, ତୁମେ ତ ପଚାରୁଥିଲ ଆର୍ଟ୍ସର ଗୋଟେ ଆଣୁଛି, ଯେହେତୁ ଆର୍ଟ୍ସର ପଚାରୁଛ। ପେଡାଗୋଜି ଅଫ୍ ଇଂଲିଶ ଆଣୁଛି। ଦେଖ, ପେଡାଗୋଜିର ଯେଉଁ ପେପରଟା, ଯେଉଁ ଡକୁମେଣ୍ଟଟା ତୁମକୁ ଦିଆଯାଇଛି, ସେଇଟା ସମଥିଙ୍ଗ 20-30 ପେଜ୍ ଭିତରେ ଥିବ, ବେଶୀ ନାହିଁ, 15ରୁ 30 ପେଜ୍ ଭିତରେ ଥିବ। ସେଇଟାକୁ ତୁମକୁ ଆକ୍ଟିଭିଟି ବେସ୍ଡ କରିବାକୁ ପଡ଼ିବ। ଓକେ, ଆକ୍ଟିଭିଟି ବେସ୍ଡ କରିବାକୁ ପଡ଼ିବ। ଆଣ୍ଡ ଆକ୍ଟିଭିଟି ସିମ୍ପଲ୍, ତୁମେ ଗୋଟେ ପ୍ୟାସେଜ୍ ନେଇକି ତାକୁ କ'ଣ କରିଥିବ, ନିଜ ଚଏସ୍ ଅନୁସାରେ ଗୋଟେ ଏକ୍ଜାମ୍ କରାଇଥିବ କି ଲାଙ୍ଗୁଏଜ୍ କେମିତି ପଢ଼ି ପାରୁଛନ୍ତି, ଭୋକାବୁଲାରୀରେ କେମିତି ଅଛନ୍ତି, ସେଇ ଟାଇପ୍ର ଗୋଟେ ଆକ୍ଟିଭିଟି ପ୍ଲାନ୍ କରିବାକୁ ପଡ଼ିବ। ଆକ୍ଟିଭିଟି ବେସ୍ଡ ଏଇଟା ହେବା ଦରକାର, ଆଉ ଅଧିକ କିଛି ନାହିଁ ତା ଭିତରେ, ବୁଝୁଛି ନା? ତ ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ ଏ ଯେଉଁ ପିଲା କରିଛି ଗୋଟେ ଆକ୍ଟିଭିଟି ଦେଖିବା। ଦେଖ, ପାର୍ଟ ଅଫ୍ ସ୍ପିଚ୍ ଗୋଟେ ଗ୍ରାମାର ନେଇଛି, ସେ ଗୋଟେ ସିଲେକ୍ଟ କରୁଛି କିଛି 10ଟା example, select 10 examples of grammar activities listed in English, କ'ଣ ଲେଖିଛି ଗୋଟେ ଭୁଲ ଲେଖିଛନ୍ତି, okay, class VI and X ଭିତରେ ପାର୍ଟ ଅଫ୍ ସ୍ପିଚ୍ର କିଛି ଗୋଟେ ଆକ୍ଟିଭିଟି ସେ କରୁଛି। ତ ଏମିତି କିଛି ଗୋଟେ ଟପିକ୍ ତୁମକୁ ଚୁଜ୍ କରିବାକୁ ପଡ଼ିବ, ଗ୍ରାମାର କିମ୍ବା ପ୍ରୋଜ୍ କିମ୍ବା ପୋଏଟ୍ରିର, ଆଉ ତାକୁ ହିଁ କିଏ ଜଏନ୍ କରୁଛି? ଗୋଟେ ମିନିଟ୍। ଆକ୍ଟିଭିଟି ଭଳି ଲେଖିବାକୁ ପଡ଼ିବ, ରାଇଟ୍? ଯେଉଁଟା ମନେ ରଖ, ପେଡାଗୋଜିଟା ଏଠି ଆକ୍ଟିଭିଟି ବେସ୍ଡ ହେବା ଦରକାର। ତୁମର ଯେଉଁ କମନ୍ ପେପର୍ ଦୁଇଟାକ ତୁମର କମନ୍ ଜିନିଷ ତୁମେ ଲେଖିବ, ବହିରୁ ପୁରା କପି ଉଠେଇବ। ବଟ୍ ପେଡାଗୋଜି ଦୁଇଟା ତୁମେ ଆକ୍ଟିଭିଟି କରିବ, ଖାସ୍ କରିକି ସ୍କୁଲ ସବଜେକ୍ଟକୁ ନେଇକି, ଓକେ? ଆଉ ଯେଉଁଟା ଇଣ୍ଟର୍ନସିପ୍ ଅଛି, ତାକୁ ସ୍କୁଲରେ ଟିଚିଂ ପ୍ଲାନ୍ ଭଳି ବନେଇବ। ସ୍କୁଲରେ ତୁମେ ଟିଚିଂ ଦେଉଛ, ତାକୁ ପ୍ରିନ୍ସିପାଲ୍ ଆନାଲାଇଜ୍ କଲା ଭଳି ତୁମର ଟିଚିଂ ପ୍ଲାନ୍ ବନେଇବ। ଆଉ ବଟ୍ ପେଡାଗୋଜି ସହିତ ତୁମେ ଆକ୍ଟିଭିଟି ବେସ୍ଡ କରିବ। ମନେକର ବାୟୋଲୋଜି ରିପ୍ରଡକ୍ଟିଭ୍ ସିଷ୍ଟମ୍, ଓକେ, ଗୋଟେ ଆକ୍ଟିଭିଟି ତୁମେ କରିବ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ, ପିକ୍ଚରାଇଜେସନ୍ କରିକି ତାର ପ୍ରୋସେସ୍ ବୁଝେଇକି ଏମିତି ବୁଝେଇବ। କି ମନେକର ଇଂଲିଶର ନେବା ଦ ୟୁଜ୍ ଅଫ୍ ଆର୍ଟିକିଲ୍ସ, ଆର୍ଟିକିଲ୍ର ବ୍ୟବହାର ଉପରେ। ସୋ 10 ଏକ୍ଜାମ୍ପଲ୍, ଛୋଟ ସ୍ମଲ୍ ଟୁ ଆକ୍ଟିଭିଟିଜ୍। ତ ଏମିତି ତୁମକୁ ପ୍ଲାନ୍ କରିବାକୁ ପଡ଼ିବ। ଏଇ ନୋଟ୍ ସାର୍ ଦେଇଛନ୍ତି କି ତୁମକୁ?
ସାର୍, ଏଇ ନୋଟ୍ ଦିଆହେଇଛି।
ଦିଆହେଇଛି ତ? ତାକୁ ସାମ୍ପୁଲ୍ ନେବ, ଯିଏ କପି କଲେ ବି କିଛି ଅସୁବିଧା ନାହିଁ। ତୁମେ ଯଦି ବେଟର୍ ହ୍ୟାଣ୍ଡ ରାଇଟିଂ ମେଣ୍ଟେନ୍ କରି କପି କରିପାରିବ, ସେମ୍ ଜିନିଷ କପି କରିଦେବ, ଠିକ୍ ଅଛି। ବଟ୍ କପି କଲାବେଳକୁ ଟିକେ ଟିକେ ଗ୍ରାମାଟିକାଲ ମିଷ୍ଟେକ୍କୁ କରେକ୍ସନ୍ କରିକି ନିଜର ଆଇଡ଼ିଆ ଟିକେ ଯଦି ଇନଭଲ୍ଭ କରିଦେବ, ଆହୁରି ବେଟର୍, ଓକେ? ବୁଝିଲା ତ? କମନ୍ ପେପର୍ ଦୁଇଟା ରହିଲା, ତାକୁ ବୁକ୍ରୁ କପି କରିବ। ପେଡାଗୋଜି ଦୁଇଟାକ ଆକ୍ଟିଭିଟି ବେସ୍ଡ ରଖିବ, ଆଟଲିଷ୍ଟ 5 ଆକ୍ଟିଭିଟିଜ୍ ରଖିବ, 20 ପେଜ୍ କଭର୍ କରିବ, 5 ଟୁ 10 ଆକ୍ଟିଭିଟିଜ୍ ରଖିପାରିବ, ରାଇଟ୍? କ୍ଲାସ୍ ରୁମ୍ରେ ତୁମେ କ'ଣ ଆକ୍ଟିଭିଟି କରିବ ସେଇ ପେଡାଗୋଜିକୁ ନେଇକି, ସୋସିଆଲ ସାଇନ୍ସକୁ ନେଇକି, ବାୟୋଲୋଜିକୁ ନେଇକି, ଇଂଲିଶକୁ ନେଇକି। ଇଂଲିଶର ପ୍ରୋଜ୍ ପୋଏଟ୍ରି ନେଇପାରିବ, ଇଂଲିଶର ଗ୍ରାମାର ନେଲେ ବହୁତ ଭଲ। ବାୟୋଲୋଜି ତ ବହୁତ ବଢ଼ିଆ ବଢ଼ିଆ ସବଜେକ୍ଟ ଅଛି, ବୁଝିଲା? ଆଉ ସୋସିଆଲ ଷ୍ଟଡ଼ିଜ୍ର ପର୍ଟିକୁଲାର ତୁମେ ସିଷ୍ଟମ୍ ନେଇପାରିବ, ସୋଲାର ସିଷ୍ଟମ୍କୁ ନେଇପାରିବ, ହିଷ୍ଟ୍ରିର କିଛି ନେଇପାରିବ, ଜିଓଗ୍ରାଫିର କିଛି ନେଇପାରିବ, ଓକେ? ତ କୋର୍ ଅଫ୍ ଆର୍ଥ ନେଇପାରିବ କି ନହେଲେ କ୍ଲାଇମେଟ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ନେଇପାରିବ, ରାଇଟ୍? ମନସୁନ୍ ଅଫ୍ ଇଣ୍ଡିଆ ନେଇପାରିବ। ତୁମେ କିଛି ଗୋଟେ ସବଜେକ୍ଟ ଚୁଜ୍ କରିକି ନିଜ ଶୈଳୀରେ ଆକ୍ଟିଭିଟି ପ୍ଲାନ୍ କରିବ। 5 ଟୁ 10 ଆକ୍ଟିଭିଟିଜ୍, କେତେ ପେଜ୍ ଦେଖ, ଗୋଟେ ଆକ୍ଟିଭିଟି 3-4 ପେଜ୍ ନିହାତି ଲାଗିବ, 15-20 ପେଜ୍ ତୁମେ ଆକ୍ଟିଭିଟି ବେସ୍ଡ କରିବ। ଆଉ ଇଣ୍ଟର୍ନସିପ୍ ହେଲା ସ୍କୁଲର ଟିଚିଂ ପ୍ଲାନ୍ ବନେଇବ। ଏଇ ତିନିଟା ହିଁ ଥିବ, ବୁଝିଲା? ତିନି ପ୍ରକାର ଫର୍ମାଟ୍, ଗୋଟେ ହେଲା ଟିଚିଂ ପ୍ଲାନ୍, ଗୋଟେ ହେଉଛି ସ୍କୁଲ ଆକ୍ଟିଭିଟି, ଆଉ ଗୋଟେ ହେଉଛି ତୁମର କମନ୍ ପେପର୍ ଦୁଇଟା, ତାକୁ ଦେଖିବ, ଛାପିବ ଖାଲି। କ୍ଲିୟର ନା ଏଥିରେ କ'ଣ ଡାଉଟ୍ ଅଛି?
ସାର୍, ଆଉ ଟିକେ ସାର୍ ଯୋଉ
କୁହ କୁହ।
ସାର୍, ଯୋଉ ପ୍ରିଣ୍ଟ ଆଉଟ୍ ଗୁଡ଼ା ଲଗେଇଛନ୍ତି ସେଥିରେ, ସେଇଟା ଲଗେଇଲାଟା ପୁରା ବାରଣ, ପୁରା ଲଗେଇବାକୁ ପଡ଼ିବ?
ନାଇଁ ରେ ମା, ମୁଁ କ'ଣ କହୁଛି, depends upon what is that topic. ସେ ବିଷୟଟା କ'ଣ? ଯଦି ସେ ବିଷୟ ମାଗୁଛି ପ୍ରିଣ୍ଟ ଆଉଟ୍ ବା ପିକ୍ଚର, ତାହେଲେ ତୁମକୁ ଡେଫିନେଟଲି ଲଗେଇବାକୁ ପଡ଼ିବ, ବୁଝିହେଉଛି? ମନେ ସେଇ କଥା କହୁଥିଲି ବା, ମନେକର ତୁମେ ସୋଲାର ସିଷ୍ଟମ୍ ଉପରେ ଗୋଟେ ଆକ୍ଟିଭିଟି କରିଛ, ରାଇଟ୍? ତ ଡେଫିନେଟଲି ସୂର୍ଯ୍ୟଠୁ ୟୁରେନସ୍, ନେପଚୁନ୍ ପର୍ଯ୍ୟନ୍ତ ଗୋଟେ ପିକ୍ଚର ରହିବା ଦରକାର ନା ନାହିଁ? ଯଦି ବନେଇ ପାରିଲ ଭଲ, ଡ୍ରଇଂ ଭଲ ଅଛି ନା, ଯଦି ବନେଇ ପାରୁନ ତାହେଲେ ଗୋଟେ ପ୍ରିଣ୍ଟ ଆଉଟ୍ ମାରିଦେବ, ବୁଝୁଛି ତ? ତ ସେଇଟା ଡିପେଣ୍ଡ କରେ ସିଚୁଏସନ୍ ଉପରେ। ମନେକର ତୁମେ ହିଷ୍ଟ୍ରିର ଗୋଟେ ଟପିକ୍ ନେଇଛ, ଦ ଗୁପ୍ତା ଏମ୍ପାୟାର, ତ ନିହାତି ଜରୁରୀ ନୁହଁ, ଗୁପ୍ତା ଏମ୍ପାୟାର ନିହାତି ଜରୁରୀ ନୁହଁ। ବଟ୍ ଯଦି ଗୁପ୍ତା ଏମ୍ପାୟାରର ତୁମେ ଦେଖିବାକୁ ଚାହୁଁଛ, ଗୁପ୍ତା ଏମ୍ପାୟାର ଗଙ୍ଗାଠୁ ଗୋଦାବରୀ ଜୟ କରିଥିଲେ, ଇଣ୍ଡିଆ ମ୍ୟାପ୍ଟା ସେ କାଳୀନ ତତ୍କାଳୀନ ଇଣ୍ଡିଆ ମ୍ୟାପ୍, ତୁମେ ତାକୁ ନେଇକି ଦେଇପାରିବ। ଯଦି ବନେଇ ପାରୁଛ ବେଟର୍, ବନେଇ ନ ପାରୁଛ ତାହେଲେ ତୁମକୁ କ'ଣ କରିବାକୁ ଅଛି? ପ୍ରିଣ୍ଟ ଆଉଟ୍ ମାରିଦେବ, ବେଟର୍। କିନ୍ତୁ ଯଦି ସବଜେକ୍ଟ ଡିମାଣ୍ଡ କରୁଛି ତାହେଲେ ଲଗେଇବା ବେଟର୍, କାହିଁକିନା ସେ ସ୍କୋପ୍ ଦେବ। ଆଉ ହ୍ୟାଣ୍ଡ ରାଇଟିଂ ଉପରେ ଫୋକସ୍ କରିବ, ହ୍ୟାଣ୍ଡ ରାଇଟିଂରେ ମାର୍କ ମିଳିଯାଏ। ଡିପ୍ଲି କେହି ଚେକ୍ କରନ୍ତିନି, ବିଟ୍ ବାଇ ବିଟ୍ କେହି ଚେକ୍ କରନ୍ତିନି। ତୁମର ହ୍ୟାଣ୍ଡ ରାଇଟିଂ, ତୁମର କେତେଟା ପିକ୍ଚର ଲାଗିଛି ନା ନାହିଁ, ଆଉ ମୁଁ ଯେଉଁ କନସେପ୍ଟ କହିଲି ଏଇ କନସେପ୍ଟରେ ଲେଖିଛ ନା ନାହିଁ। ପିଲା ବେଳେବେଳେ ବହୁତ ମୁଁ ଜାଗାରେ ଦେଖିଛି, ପିଲାମାନେ ମନ ଇଚ୍ଛା ଲେଖିଦେଇଛନ୍ତି। ଏଇଟା କହିବନି କାହାକୁ, ବହୁତ ପିଲାଙ୍କୁ ମୁଁ ଦେଖିଛି, ତାଙ୍କ ଏଜେଣ୍ଟ ମାନେ ଜାଣିନଥାନ୍ତି, ଇସ୍ୟୁ ଜାଣିନଥାନ୍ତି, ମନ ଇଚ୍ଛା ୟାଡ଼ୁ ସିଆଡ଼ୁ ଲେଖିଦିଅନ୍ତି, ମାନେ ତା ଭିତରେ କ'ଣ ସବୁ ଲେଖିଦିଅନ୍ତି। ଯେତେବେଳେ ସେମାନେ ଦେଖନ୍ତି ଯେ ଠିକ୍ ଫର୍ମୁଲାରେ ଲେଖା ହେଇନି, ଭିତରେ ଲେଖା ହେଇଛି ପଢ଼ନ୍ତିନି, ବଟ୍ ଠିକ୍ ଫର୍ମୁଲାରେ ଲେଖା ହେଇନି, ସେମାନେ ତାକୁ କ'ଣ କରନ୍ତି? ଫେଲ୍ କରିଦିଅନ୍ତି, ରିଜେକ୍ଟ କରିଦିଅନ୍ତି, ନହେଲେ 80-70 ମାର୍କ ଦେଇଦିଅନ୍ତି। କିନ୍ତୁ ଯଦି ହ୍ୟାଣ୍ଡ ରାଇଟିଂ ଭଲ ଅଛି, ଏଇ ଫର୍ମୁଲା ଲେଖିଛ, କମନ୍ ପେପର୍ ଦୁଇଟା ବହି ଅନୁସାରେ ଲେଖିଛ, ରାଇଟ୍, ପାରାଗ୍ରାଫ କରିକି, ଆଉ ତୁମର ଆକ୍ଟିଭିଟି କରିଛ, ପେଡାଗୋଜିକୁ ଆକ୍ଟିଭିଟି ବେସ୍ଡ କରିଛ ସ୍କୁଲ ଆକ୍ଟିଭିଟି ଭଳି, ଆଉ ତୁମର ଇଣ୍ଟର୍ନସିପ୍କୁ କ୍ଲାସ୍ ୱାର୍କ ଭଳିଆ ପ୍ଲାନ୍ କରିଛ, ରାଇଟ୍? ଦେନ୍ ଡେଫିନେଟଲି ସେଇଟା ଫର୍ମାଟ୍ ଠିକ୍ ଅଛି, ହ୍ୟାଣ୍ଡ ରାଇଟିଂ ଆଭରେଜ୍ ଅଛି, ଆଭରେଜ୍ ବା ଆଭରେଜ୍ରୁ ଗୁଡ୍ ଅଛି, ଆଉ ଯେଉଁଠି ଦରକାର ସେଇଠି କିଛି ସ୍କେଚ୍, ପ୍ରିଣ୍ଟ, କଲର୍ ଇତ୍ୟାଦି କରିଛ। ସ୍କେଚ୍ ପେନ୍ ହେଉ, କଲର୍ ପେପର୍ ହେଉ, ପ୍ରିଣ୍ଟ ଆଉଟ୍ ହେଉ, ବ୍ୟବହାର କରିପାରିବ। ଯେଉଁଠି ସବଜେକ୍ଟ ଡିମାଣ୍ଡ କରୁଛି, ଟପିକ୍ ଡିମାଣ୍ଡ କରୁଛି, ସେଠି କରିବ। ଦେନ୍ ଦେଖିବ ଇଜିଲି 95+ ପିଲା ରଖିଦେଉଛନ୍ତି। କିନ୍ତୁ ସେଇଠି ପିଲା ଅଛନ୍ତି ଯେଉଁମାନେ 80, 85 ବି ଆଣିପାରୁନାହାନ୍ତି। ପିଲା ଅଛନ୍ତି 96, 99 ବି ନେଇ ଆସୁଛନ୍ତି, ବୁଝିଲା ତ? ୟା ଉପରେ ଏତେ ଫୋକସ୍ କରନ୍ତିନି ସେମାନେ। ଦେଖିଦିଅନ୍ତି କନସେପ୍ଟ ଠିକ୍ ଅଛି, ଦେଖିଦିଅନ୍ତି ଫର୍ମାଟ୍ ଠିକ୍ ଅଛି, କଲରଫୁଲ୍ ଲେଖିଛି, ହ୍ୟାଣ୍ଡରାଇଟିଂ ଆଭରେଜ୍ ଅଛି, ମାର୍କ ଦେଇଦିଅ। ଡିପ୍ ଚେକିଂ ନାହିଁ ଏଥିରେ। ଠିକ୍ ଅଛି? ହୋପ୍ ସମସ୍ତଙ୍କ ଡାଉଟ୍ ହେଇଥିବ କ୍ଲିଅର୍। ମୋନାଲିସାଙ୍କର ପ୍ରଶ୍ନ ଥିଲା, ବଟ୍ ମୁଁ ତିନିଟାକୁ କଭର୍ କରିଦେଲି। ଆଉ କାହାର କିଛି ଡାଉଟ୍ ଅଛି କି? ନାହିଁ ତ କ୍ଲୋଜ୍ କରିବା, ଯଦି ଡାଉଟ୍ ନାହିଁ ତାର କାହାର।
ହ୍ୟାଲୋ।
ହୁଁ, କୁହନ୍ତୁ କି ପ୍ରିୟବ୍ରତ? ହୁଁ, କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ଯୋଉ ଆମର ମୋର ଗ୍ରାଜୁଏସନରେ ଅନର୍ସ ଥିଲା ଫିଜିକ୍ସ ଅନର୍ସ। କିନ୍ତୁ ଯେତେବେଳେ ସାର୍ ଆଡମିସନ କରିଥିଲେ, ମୋର ପେଡାଗୋଜି ୱାନ୍ଟା ମ୍ୟାଥମେଟିକ୍ସ ହେଇଯାଇଛି, ପେଡାଗୋଜି ଟୁଟା ହେଇଯାଇଛି।
ତମେ ହ୍ୱାଟ୍ସଆପ୍ କରିଥିଲ ମୋତେ ବୋଧେ?
ଆଜ୍ଞା।
ଓକେ, କିଛି ଅସୁବିଧା ନାହିଁ ସେଠାରେ।
ସେଇଟା କ'ଣ?
ଦେଖ, ତମେ ଯେତେବେଳେ ଜବ୍ କରିବ ନା, ପେଡାଗୋଜି ଡଜଣ୍ଟ ମ୍ୟାଟର୍, କିଛି ମତଲବ ନାହିଁ। ତମେ ବିଇଡ଼ି ପାସ୍ କରିଛ ବୋଲି ସେତିକି ଦେଖିବେ, ତୁମର ପେଡାଗୋଜି କ'ଣ ଅଛି କେହି ଦେଖିବେ ନାହିଁ। ବୁଝିଲା? ବୁଝିପାରୁଛୁ ନା? କାରଣ ୟୋଗୀ ବାମନ ୟୁନିଭର୍ସିଟିରେ ସାଇନ୍ସ ପିଲା ମ୍ୟାଥ୍ ଆଉ ଇଂଲିଶ ପେଡାଗୋଜି ପଢ଼ୁଛନ୍ତି, ଯେଉଁଟାକି ଇଲିଗାଲ। ଏପର୍ଯ୍ୟନ୍ତ ରିଜେକ୍ଟ ହେଇନାହାନ୍ତି କେହି, ଫ୍ୟୁଚର୍ ହେବାର ସମ୍ଭାବନା ଅଛି। ବଟ୍ ତୁମର ଦୁଇଟା ସାଇନ୍ସ ସବଜେକ୍ଟ ଅଛି, ସେତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ। କିଛି କେଉଁଠି ପ୍ରୋବ୍ଲେମ୍ ହେବ ନାହିଁ ଏ ଫ୍ୟୁଚର୍ରେ, ବୁଝିଲା? ହଁ, ସେଇଟା ଆମର ପଢ଼ିବାର ଗୋଟେ ମେଥଡ଼ୋଲୋଜି, ବୁଝିଲା? କିଛି ଅସୁବିଧା, ସେଇଟାକୁ ମେଥଡ଼ୋଲୋଜି ବୋଲି ଆମେ କହୁଛେ ନା, ପଢ଼ିବାର ଗୋଟେ ମେଥଡ଼, ପିଲାଙ୍କୁ ପଢ଼େଇବାର ଟେକ୍ନିକ୍ ଆମେ ଶିଖୁଛେ ସେଇ ଦୁଇଟା ମେଥଡ଼ରେ, ମାନେ how to teach, ବୁଝିଲା? We are learning through physical science, mathematics, biology or social studies or English. ମାନେ ଟିଚିଂ ମେଥଡ଼ଟା ଆମେ ଶିଖୁଛେ, that is our teaching methodology. ସେଇଟା ଆଉ କିଛି ନୁହଁ, ହେଲା? ତାକୁ ନେଇକି ଅତି ସିରିୟସ୍ ହେବା ଦରକାର ନାହିଁ। ଓକେ, ଏନିଥିଙ୍ଗ ଏଲ୍ସ? ଆଉ କାହାର କିଛି ଅଛି? ନାହିଁ ତ? ଠିକ୍ ଅଛି, ଓକେ।
ସାର୍, ହ୍ୟାଲୋ।
ହୁଁ। କୁହ।
ସାର୍, ଯୋଉ ଓଟେଟ୍ ଆଉ ଓଏସଟେଟ୍ ଭିତରେ ମାନେ ଫରକ କଣ?
ଆରେ, ସିମ୍ପଲ୍ ଜିନିଷ, ବହୁତ ଥର ୟୁଟ୍ୟୁବରେ କହିଛି। ଓଟିଇଟି ହେଉଛି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ଯେଉଁଟା ତମେମାନେ ଓଟିଇଟିର ଦୁଇଟା ପେପର୍ ଅଛି। ପେପର୍ ୱାନ୍ ହେଉଛି ପ୍ରାଇମେରୀ ସ୍କୁଲ ଟିଚର୍ ପାଇଁ, ତମେମାନେ ଏଲିଜିବୁଲ୍ ନୁହଁ ତା ପାଇଁ, ତମେ ଦେଇପାରିବନି। ଯେଉଁମାନେ +2 ସିଟି କରିଥିବେ ବା ଡିଏଲ୍ଇଡ଼ି କରିଥିବେ, ସେମାନେ ଦେବେ। ଓଟିଇଟି ପେପର୍ ଟୁ ହେଉଛି ବିଏ ବିଇଡ଼ି ପିଲା ଦେଇପାରିବେ ବା ଡିଏଲ୍ଇଡ଼ି ସିଟି କରିକି ବିଇଡ଼ି କରିଥିଲେ ଦେଇପାରିବେ। ତମେ ଯଦି ଓଟିଇଟି ପେପର୍ ଟୁ ଦେବ, ତାହେଲେ ତମେ ସିକ୍ସଥ, ସେଭେନ୍ ଆଉ ଏଇଟ୍ କ୍ଲାସ୍ ପିଲାଙ୍କୁ ପଢ଼େଇ ପାରିବ। ଜୁନିୟର ଟିଚର୍ ବା ଜେଟି ଏକ୍ଜାମ୍ ଦେବ, ପାସ୍ କଲେ ସିକ୍ସଥ, ସେଭେନ୍, ଏଇଟ୍ କ୍ଲାସ୍ ପିଲାଙ୍କୁ ପଢ଼େଇବ, ଯେଉଁଟା ଆମେ ମିଡ଼ିଲ୍ ଇଂଲିଶ ସ୍କୁଲ ବୋଲି କହୁଛେ, ଏମ୍ଇ ସ୍କୁଲ। ଆଉ ଯଦି ଓଏସ୍ଟିଟି ଦେଉଛ, Odisha Secondary School Teachers Eligibility Test, ସେଇଟା ପାସ୍ କଲେ ତୁମେ ଟିଚରସିପ୍ କେଉଁଠି କରିପାରିବ? Eighth, ninth, sorry, ninth, 10th ହାଇସ୍କୁଲରେ, ଆଦର୍ଶ ବିଦ୍ୟାଳୟରେ, ରାଇଟ୍? ଏ ଦୁଇଟାରେ ତୁମେ କରିପାରିବ। ସେକେଣ୍ଡାରୀ ସ୍କୁଲ ଟିଚର ପାଇଁ ହେଲା ଓଏସ୍ଟିଟି, ଆଉ ଅପର ପ୍ରାଇମେରୀ ଯେଉଁଟାକୁ ଆମେ କହୁଛେ ଷଷ୍ଠ, ସପ୍ତମ, ଅଷ୍ଟମ, ତା ପାଇଁ ହେଉଛି OTET paper 2। OTET paper ୱାନ୍ଟା ହେଉଛି ପ୍ରାଇମେରୀ ସ୍କୁଲ ପାଇଁ, ଆମେ ଏଲିଜିବୁଲ୍ ନୁହଁ। +2 ପାସ୍ କରିକି ଯେଉଁମାନେ ସିଟି ବା ଡିଏଲ୍ଇଡ଼ି କରିଛନ୍ତି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଇମାନେ ହିଁ ଏଲିଜିବୁଲ୍ ତା ପାଇଁ, ବୁଝିଲେ? ଆଣ୍ଡ ଓଏସ୍ଟିଟି ପେପର୍ ଟୁଟା ପିଇଟି ଟିଚରମାନଙ୍କ ପାଇଁ, ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କ ପାଇଁ ଓଏସ୍ଟିଟି ପେପର୍ ଟୁଟା। ତୁମ ପାଇଁ କେବଳ ପେପର୍ ୱାନ୍।
ଡିଫରେନ୍ସ ଅଛି ନା ସେମ୍?
ହୁଁ ହୁଁ।
ହ୍ୟାଲୋ।
ହୁଁ, କୁହ।
ସାର୍, ଯେତେବେଳେ ଓଏସଟେଟ୍ କି ଓଟିଇଟି ପାଇଁ ପଢ଼ିବୁ, ମାନେ ପେଡାଗୋଜି ଦିଟାକର ସେମ୍ ଆସିବ ନା ଅଲଗା ଅଲଗା?
ଅଲଗା, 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 different, completely different. Secondary school ଅଲଗା, ପ୍ରାୟ ଅପର ପ୍ରାଇମେରୀ ଅଲଗା, completely different. Subject level different, marking course easy ରହିବ। ଓଟିଇଟିର ପାସ୍ କରିବା course easy, but mark, pass mark ଅଧିକ, ମାନେ ପରସେଣ୍ଟେଜ୍ 50-60 ସବୁ ରହିବ। କିନ୍ତୁ ଓଏସ୍ଟିଟିରେ କୋର୍ସ ବଡ଼, କଷ୍ଟ ଟିକେ, ପାସ୍ ମାର୍କ କମ୍, 38%, 45% ଏମିତି ପାସ୍ ହେଇଯିବ, ବୁଝିଲେ?
ଆଜ୍ଞା।
ଯାହାର ଅଧିକ ଡାଉଟ୍ ରହୁଛି, ମୋତେ ନମ୍ବରରେ ହ୍ୱାଟ୍ସଆପ୍ କରିଦେବ। ଯଦି ରିପ୍ଲାଏ ଆସୁନି, ଗୋଟେ ରିମାଇଣ୍ଡର ମାରିଦେବ 12 ଘଣ୍ଟା ପରେ, ମୁଁ ଦେଖି ରିପ୍ଲାଏ ଦେଇଦେବି। ଏନିଥିଙ୍ଗ ଏଲ୍ସ? ଆଉ କେହି ଅଛି କିଛି କହିବେ? ନାଇଁ? ଠିକ୍ ଅଛି, ଚାଲ। ବହୁତ ବହୁତ ଧନ୍ୟବାଦ ଯିଏ ନିଜ ସମୟ ବାହାର କରିଛନ୍ତି।
ହୋପ୍ ତୁମମାନଙ୍କୁ ମୁଁ ହେଲ୍ପ କରିପାରିଛି, ରାଇଟ୍? ଓକେ, ଯାହାର ଯାହା ଡାଉଟ୍, ମୋର ନମ୍ବର 9444797417, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। Thank you so much. ଚାଲ।